ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆଜି ରବିବାର ଆଉ ସକାଳୁ ସକାଳୁ ଇନ୍ଦ୍ରାଣୀଙ୍କ ପାଇଁ ମାଛ ଆସିଯାଇଛି ଆଉ ମାଛ ରୋଷେଇ ବି କରିବେ ଗାୟତ୍ରୀ। ଆଉ ଆପଣମାନେ ଭିଡ଼ିଓ ତ ବହୁତ ଲେଟ୍ ହେଇଯାଇଛି, 5ରୁ 6 ଦିନ ହେବ ଭିଡ଼ିଓ ପୋଷ୍ଟ କରିପାରିଲିନି। ଟିକେ ଥଣ୍ଡା ବହୁତ ଜୋରରେ ହେଇଯାଇଥିଲା, କଣ୍ଠ ବସିଯାଇଥିଲା, ତେଣୁ ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରିନାହିଁ, ସେଥିପାଇଁ ଦୁଃଖିତ ମୁଁ। ଆମ ରୁଦ୍ରାଣୀ ମା ପାଇଁ ମାଛ ଆସିନାହିଁ ଆଜି। ଆଉ ଇନ୍ଦ୍ରାଣୀ ମା ସେ କଣ୍ଢେଇ ଧରିକି କେମିତି ଦେଖନ୍ତୁ ଇଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଉ ତଳେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେବେ, କାହିଁକିନା ସର୍ବପ୍ରଥମେ ଆପଣ ଆଗେ ଦେଖିପାରିବେ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଇଏ ମା ତ ମୋର ବଡ଼ ବିଛୁଆତି ପୁରା ଅଛି। ତା କଣ୍ଢେଇକୁ କେମିତି ରୂପ ରଙ୍ଗ କରେଇଛି ଦେଖନ୍ତୁ। ଆଜି ଇନ୍ଦ୍ରାଣୀଙ୍କ ପାଇଁ ଆସିଯାଇଛି ମାଛ। ଆଉ ଇନ୍ଦ୍ରାଣୀ ତ ଖାଆନ୍ତିନି ମାଛ, ଖାଲି ନାକ ଟେକି ଟେକି ଇଏ। ତାଙ୍କୁ ବାଧ୍ୟ କରାଯିବ ମାଛ ଖାଇବା ପାଇଁ, ନାକ ଟେକି। ଆଜ୍ଞା। ହଁ, ତମେ ଚିକେନ ଖାଇବ ନା ମାଛ ଖାଇବ? ଦି ରଙ୍ଗ ଖାଇବ। ଆଜି ଏ ମାଛ, ଇନ୍ଦ୍ରାଣୀ ମାଙ୍କ ପାଇଁ ମାଛ ଆସିଯାଇଛି, ମାଛ ରୋଷେଇ ହବ। ନା ନା, ତମ ପାଇଁ ମାଛ ଆସିନାହିଁ। ନା। ଆଉ ଇଏ ଝୁଲି ଝୁଲି ପାଠ ପଢୁଛନ୍ତି ବାବାରେ। ଆଜ୍ଞା। ହଁ।
ଝୁଲିକି ଜଣେ ପାଠ ପଢୁଛି, ଝୁଲି ପାଠ ମନରେ ରହିବ ମାନେ।
ଏବେ ଇନ୍ଦ୍ରାଣୀଙ୍କ ପାଇଁ ଯେଉଁ ମାଛ ଆସିଲା, ଗାୟତ୍ରୀ ତାଙ୍କର ମସଲା ଫସଲା ରେଡ଼ି କରିସାରିଲାଣି। ଆଜି ବହୁତ ଜଲ୍ଦି ରେଡ଼ି କରୁଛନ୍ତି, କାହିଁକିନା ତାଙ୍କ ବଡ଼ ଝିଅ କେବେ ମାଛ ଖାଏନି ନା। ଆମ ବଡ଼ ଝିଅ ଇନ୍ଦ୍ରାଣୀ କେବେ ମାଛ ଖାଇବା ପାଇଁ ରାଜି ନୁହେଁ। ଆଉ ମା ବି ସପୋର୍ଟ କରେ କେମିତି ମାଛ ନ ଖାଉ, କିନ୍ତୁ ଆଜି ମୁଁ ବାଧ୍ୟ କରିକି ମାଛଟା ଆଣିଛି। ଆଉ ସେ ଝିଅ ମୋର ମାଛ ବିଲକୁଲ ଖାଉନାହିଁ। ତାକୁ କେତେ ବାଧ୍ୟ କରିକି ମାଛ ଖୁଆଇବା ପାଇଁ ମାନେ ବହୁତ ଚେଷ୍ଟା।
କହିଲା ଯେ ବଡ଼ ମାଛ ଖାଇବ, ଛୋଟ ମାଛ ଖାଇବନି ସେ।
ମାନେ ଯଦି ଛୋଟ ମାଛ ହେଇଗଲା, ତାର ବହୁତ ଟେନସନ୍ ଲାଗିବ, ସିଏ ଆଉ ବିଲକୁଲ ଖାଇବା ପାଇଁ ରାଜି ନୁହେଁ। ପିଲା ଯଦି ମାଛ ନ ଖାଇବ, ତାହେଲେ ଭବିଷ୍ୟତରେ କ'ଣ କରିବ? ମାଛ ଖାଇବନି, ଶାଗ ଖାଇବନି, ଚିନ୍ତା କରନ୍ତୁ। ବାଧ୍ୟ କରିକି ଏବେ ଛୋଟ ଅବସ୍ଥାରୁ ଯେତେବେଳେ ମାଛ କହିଥାଏ, ମାଛ ଖାଇଥାଏ, ସବୁବେଳେ କ'ଣ ମାଛ ମାଛ ସାଙ୍ଗରେ ମାଂସ ମିଳିବ?
ଖାଉନଥିଲି, ସେଥିପାଇଁ ସେ ଖାଉନି।
ସେ ଖାଉନାହିଁ ମାନେ ଆମକୁ ଚେଷ୍ଟା କରିବାକୁ ପଡ଼ିବ କେମିତି ଖାଇବ ନା। ଆଉ ଆଜି ଯେତିକି ଆସିଛି ମାଛ ସବୁ ଇନ୍ଦ୍ରାଣୀ ମା ଖାଇବ। ଦାନ୍ତ ବି ଟିକେ ଖିଲି ଖିଲି କଲାଣି, ଦେଖି ମୁହଁଟା ଟିକେ ଦେଖିବା। କାହିଁକି ଯେତିକି ମାଛ ଆସିଛି ସବୁ ଖାଇବ।
ବହୁତ ଦିନର ଇଚ୍ଛା ପ୍ରକୃତର ପୂରଣ ହେଇଛି, ତା ବାପାଙ୍କର ଜିଦ୍ ପୂରଣ ହେଲା। ସେ କହିଛନ୍ତି ଯେ ଗୁଡୁକୁ ଯେମିତି ହେଲେ ଗୁଡୁଲିକି ମାନେ ଇନ୍ଦ୍ରାଣୀକି ଯେମିତି ହେଲେ ରାଜି କରେଇକି ମାଛ ଖୋଇକି ହିଁ ରହିବେ।
ଆଜି ସବୁ ମାଛ ଖାଇବ ସିଏ। ଆଜି ଆଉ
କିନ୍ତୁ ଇନ୍ଦ୍ରାଣୀ ମା ତ ରାଜି ହେଇଯାଇଛନ୍ତି ଖାଇବେ ବୋଲି, ଖାଇଲା ବେଳେ ଜଣା ପଡିବ ଖାଉଛନ୍ତି।
ନା, ନ ଖାଇଲେ ସବୁ ମାଛ ଆଜି ଖାଇବାକୁ ପଡ଼ିବ।
ମାଡ଼ ମାନେ ପ୍ରବଳ।
ଚୁଟି ଗୁଡ଼ାକ ଯେରକ ହେଇଛି ବୁଝୁଞ୍ଜି ଦୋଳ ଗଡ଼ିଆର ମୂଳା। ଏ ପଡ଼ା ବସ୍ତାନି କିଏ ରଖିବ? ବସ୍ତାନିଟା ଆଗେ ରଖ। କଣ୍ଢେଇ କିଏରେ ନେଇଗଲା ମୁଁ ଜାଣିବି କେମିତିଆ? କାହିଁ କଣ୍ଢେଇ? ଏ ଡ୍ରେସ୍ ଗୁଡ଼ା ଉଲ୍ଟା କିଏ ପିନ୍ଧିବା ପାଇଁ କହିଛି? ହଁ ମା, ଥାଉ, ସେଟାକୁ ତମ ଇଏ ପିଚ୍ ବୋର୍ଡ଼ ବନାଯିବ, ଥାଉ। ହଁ।
ପିଚୁକୁଟ ନାହିଁ ନାହିଁ ବୋଲି କହି
ଥାଉ, ନଷ୍ଟ ହେଇଯିବ ସେଠି, ମୁଁ ବନେଇଦେବି। ଥାଉ, ରଖ, ରଖିଦିଅ ସେଠି, ଥାଉ।
ମୁଁ ଅଲରେଡ଼ି ଭାତ ଗାଳି ନେଇଛି। ଏଠି ମାଛ ଭାଜିବା।
ମାଛ ପାଇଁ ସବୁ ମସଲା ପ୍ରସ୍ତୁତି କରିଦେଇଛି ଆଉ ମସଲା ସବୁ ସଜାଡ଼ି ଦେଇଛି। ଏବେ ଖାଲି ମାଛ ଭାଜିବା। କଢ଼ା ତାତିଗଲାଣି, ମାଛ ଭାଜିବା। ଭାଜି ସାରିକି ଝୋଳ କରିବା। ଏବେ ଖାଲି ମାଛ ଭଜା ହେବ। ମୁଁ ଅଲରେଡ଼ି ମାଛରେ ପଡ଼ିଛି ଲୁଣ, ହଳଦୀ, ସୋରିଷ ତେଲ, କରି ପାଉଡ଼ର, ଲେମ୍ବୁ ଚକଟା ହେଇକି ପଡ଼ିଛି। ଗୋଳା ସରିଛି, ଖାଲି ଭଜା ହେବ। ଭଜା ସରିଲେ ରୋଷେଇ ଝୋଳ କରିବା। ଝୋଳ କଲେ ଆଜି ଯେହେତୁ କଟି ହଁ ନା। ବଡ଼ ମା ଯା ଗାଧେଇବୁ, ଯା ଗାଧେଇକି ରେଡ଼ି ହ ମାଛ ଖାଇବା ପାଇଁ। ଏପଟେ ଦେଖନ୍ତୁ, ଗୁଡଲି ଆସିକି ପହଞ୍ଚି ସାରିଛି। ଇନ୍ଦ୍ରାଣୀ ମା। ଡାଲିଟା ଡାଲିଟା।
ଡଲଫିନ୍ ପୁରା।
ଡଲଫିନ୍ ଖାଇଦବ।
ଗୋଟେ ଜିନିଷ ଉଠିଗଲେ ସେ ପୁରା ମରିଯିବ। ଯେଇଠି ଥିବ କିନ୍ତୁ ମରିଯିବ।
ଗାୟତ୍ରୀ ମାଛ ଭାଜିଲେଣି ଆଉ ପାଖାପାଖି 12ଟା ହେଇଗଲାଣି ଟାଇମ୍। ଆଉ ଇନ୍ଦ୍ରାଣୀ ମା ମୋର ହେଇ ଘୁରୁଛନ୍ତି। ଆମ ଚିକୁନ ସାର୍, ଚିକୁନ ଭାଇ, କେମିତି ଅଛ?
ଭାଇ, ସାନ ଭାଇ।
ଆମ ଚିକୁନ ଭାଇ ଏଇଠି ଛିଡ଼ା ହେଇଛନ୍ତି। ଏଇ ଚିକୁନ ହେଇକି, ଚିକୁନ ହେଇକି ଡାକ, ଚିକୁନ ହେଇକି ଡାକ। ଏ ସେମିତି।
ଅଲରେଡ଼ି ମୋର ମାଛ ଭଜା ସରିଯାଇଛି। ମୁଁ ଏବେ ମସଲା କରିମି। ମସଲା କରିସାରିକି, ମସଲା କରିସାରିଲେ ତାପରେ ଝୋଳ ହେବ। ଅଲରେଡ଼ି ମୁଁ ମସଲା କରିସାରିଲିଣି। ମାଛ ଝୋଳ ହେବ। ଝୋଳ ହେଇସାରିଲା ପରେ ଗୁଡଲି ତ ତାର, ଗୁଡଲି ପାଇଁ ମାଛ ଆସିଥିଲା, କିନ୍ତୁ ଗୁଡଲି ତ ତାର ଖାଇଲାନି। ତା ବଡ଼ ମାଆଙ୍କ ଘର ଚିକେନ୍ କରିଥିଲେ, ଡାକିଛନ୍ତି, ଖାଇତେ ପଳେଇ ଯାଇଛି। ମାଛ ଭଜା ରଖିସାରିଛି। ଏଇଟା ମୁଣ୍ଡ ଭାଜିକି ରଖିଛି, ଏଇଟା ମୁଣ୍ଡ ଭାଜିକି ରଖିଛି, ଏଇଟା ମାଛ ଭାଜିକି ରଖିଛି। ଝୋଳ ହବ ଏଇଟା।
ଏଠି ସବୁ ଖାଇବା ଛାଡ଼ି ଦେଇକି ଦୌଡ଼ିଲେ। ସବୁ ଖାଉଥିଲେ ଆଜି ଚିକେନ ସାଙ୍ଗର ଭାତ। ଏ କିଏ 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 ଚୋରି କଲା ଭାଇ? ଏଇ କାହା ଥାଳିରୁ କିଏ ଚୋରି କରିନେଲାଣି? ଏ ବାବା, ତା ଭାଗରୁ କିଏ ନେଇଗଲା ରେ? ବୋଉ, ବୋଉ ଭାଗକୁ। ଆଜି ଆଉ ମାଛ କିଏ ଖାଇବ? ହଁ, ସମସ୍ତେ ମାଛ ଖାଇବ ନା? ଆଉ କିଏ ଖାଇବ? ଏଟା ବଡ଼ ଝିଅର ଚିକେନ। ଏ ଖାଲି ଡ୍ୟାନ୍ସ କରିକି ଦେଖାଏ। ଏଠି ସମସ୍ତେ ଖାଉଛନ୍ତି, କିନ୍ତୁ ମୋତେ କେହି ଦଉନାହାନ୍ତି। ମୁଁ ସମସ୍ତଙ୍କ ପାଖରୁ ଚାନ୍ଦା କରି ଖାଉଛି। ଦେଖନ୍ତୁ, ଦେଲ, କିଏ ଦେଲ? ସମସ୍ତେ ଦେଲେ, ମୁଁ ଖାଇଲି।
No, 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 no.
ଦେଖନ୍ତୁ, ମାଛ ଲେଟ୍ରେ ଆସିଲା, ଲେଟ୍ରେ ଆସିଲା, ଲେଟ୍ରେ ରୋଷେଇ ଆଉ ହେଲେ ପୁଣି ଛୁଆମାନେ ଖାଇବେ।
ଛୁଆମାନେ ହେଠି।
ଇୟା ମାଂସ ଖାଇସାରିଲେଣି, ମାଛ ଖାଇବାର ଇଏ ନାହିଁ।
ଚିକେନ ହେଇଥିଲା। ଦିଦି ବି ଚିକେନ ଆଣିକି ଦେଇଛନ୍ତି, ତମ ପାଇଁ ଦେଇଛନ୍ତି।